Hi friends, Mili Mahanta cooking and blogs ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି ଚିକେନର, ଯେଉଁଥିରେ କି ଆମର ସାରୁ ପଡ଼ିବ। ଚାଲନ୍ତୁ ଦେଖିବା ତାହେଲେ କ'ଣ କ'ଣ ମୁଁ ଜିନିଷ ନେଇଛି। ସେଥିପାଇଁ ନେଇଛି ଆମେ ସାରୁ, ଚିକେନ୍, ମସଲା ପାଇଁ ନେଇଛେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏବଂ ଜିରା, କିଛି ଗୁଣ୍ଡ ମସଲା। ଚାଲନ୍ତୁ ପ୍ରଥମେ ଆମେ ସାରୁରୁ ତାର ଚୋପାକୁ ଛିଲି ନେବା ଗୋଟି ଗୋଟି କରିକି। ଚାଲନ୍ତୁ। ଦେଖନ୍ତୁ, ସାରୁରୁ ଆମେ ଚୋପା ଛିଲି ନେଇଛେ। ଚାଲନ୍ତୁ ଏବେ ତାକୁ ଆମେ କାଟି ନେବା। କାଟିବା ମୋର କମ୍ପ୍ଲିଟ୍ ହେଇଗଲାଣି। ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଚାଲନ୍ତୁ ଏବେ ତାକୁ ଆମେ ଭଲସେ ପାଣିରେ ଧୋଇ ନେବା। ଚାଲନ୍ତୁ ଏବେ ଆମେ ସାରୁକୁ ସିଝେଇ ନେବା। ସେଥିପାଇଁ ମୁଁ କରେଇରେ ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ଆମେ ସାରୁକୁ ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା ତାକୁ। ଚାଲନ୍ତୁ ଏବେ ଆମେ ମସଲା ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି ହେଇଗଲାଣି। ଚିକେନକୁ ମୁଁ ଧୋଇ ନେଇଛି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଏବେ ଚିକେନ୍ ଆଉ ମସଲାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏପଟେ ଆମେ ଟିକେ ଚେକ୍ କରିବା ସାରୁ ସିଝିଲାଣି ନା ନାହିଁ। ସାରୁ ପ୍ରାୟ ସିଝିଗଲାଣି। ଚାଲନ୍ତୁ ଏବେ ତାକୁ ଆମେ ଓହ୍ଲେଇ ନେବା। ଏବେ କରେଇ ବସେଇବା, ତାକୁ ଟିକେ ଗରମ ହେବା ପାଇଁ ଦେବା। ସେଥିରେ ଏବେ ଆମେ କିଛି ତେଲ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ତାକୁ ଟିକେ ଟାଇମ୍ ଫ୍ରାଏ କରିନେବା। ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ମସଲାକୁ ସେଥିରେ ପକାଇ ଦେଇ ତାକୁ ଭଲସେ ଆମେ କଷି ନେବା। ଏବେ ସେଥିରେ ମୁଁ ଗରମ ମସଲା ଟିକେ ପକାଉଛି। ଅଳ୍ପ ଟିକେ କାଶ୍ମୀରୀ ଲଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷା ପୁରା ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍। ସେଥିରେ ଆମେ କିଛି ପାଣି ନେବା, 2 ଗ୍ଲାସ୍ ପାଣି ନେବା। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସିଝିବା ପାଇଁ ଦେଇଥିଲେ ସାରୁ କେମିତି ସିଝି ଯାଇଛି। ଚାଲନ୍ତୁ ଏବେ ସେଥିରେ ଆମେ ଚିକେନରେ ଆଡ଼୍ କରିବା ସାରୁ ଏବଂ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ରେସିପି ଆପଣ କେବେ ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଖାଇକି ଦେଖନ୍ତୁ କେବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ମୋର ସାରୁ ଚିକେନ୍ ଝୋଳ। ଆପଣ ଯେତିକି ଝୋଳ ରଖିବା କଥା ରଖିବେ, ମୁଁ ଅଳ୍ପ ରଖିଛି। ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚିକେନ୍ କଷାଠୁ ସାରୁ ଚିକେନ୍ ଆହୁରି ଟେଷ୍ଟି। ଚିକେନରେ ସାରୁ ଆଡ଼୍ କରିଥିବାରୁ ଚିକେନର ଟେଷ୍ଟକୁ ଦୁଇଗୁଣା କରିଦିଏ ସାରୁ। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ଆଉ ଟେଷ୍ଟ କରିକି କହିବେ କେମିତି ଲାଗିଲା।